ମାଛ ଚାଷ ପାଇଁ ସହଯୋଗର ହାତ ବଢ଼ାଇଲେ ପ୍ରଶାସନ। ଗଜପତି ଜିଲ୍ଲା ରା ଉଦୟଗିରି ପଞ୍ଚାୟତର ମା ଦୁର୍ଗାମୟୀ ଏସ୍ଏଚ୍ଜି ଗ୍ରୁପ୍ ଆଗକୁ କିପରି ବଢ଼ିବେ, ଏଥିପାଇଁ ଏକାଠି ହୋଇ କର୍ମୀଜୀବୀ ହୋଇପାରିବେ, ସେ ନେଇ 5 ବର୍ଷ ପାଇଁ 1,01,000 ଟଙ୍କାକୁ ପଞ୍ଚାୟତଠାରୁ ଟେଣ୍ଡର ନେଇ ଫିସରୀ ଡିପାର୍ଟମେଣ୍ଟଠାରୁ ମାଛ ଆଣି ପୋଖରୀରେ ସବୁ ଏସ୍ଏଚ୍ଜି ଗ୍ରୁପର ମାମାନେ ମାଛ ପୋଖରୀରେ ଛାଡ଼ିଥିଲେ। ଏହି ମାଛ ଚାଷ କରି ନିଜ ଗ୍ରୁପକୁ ଉନ୍ନତି ଦିଗକୁ ନେବା ସହ ନିଜ ପରିବାର ଜୀବିକାକୁ ଆଗେଇ ନେବା ପାଇଁ ହାତ ବଢ଼ାଇବା ଓ ଓଡ଼ିଶାରେ ଏକ ନମ୍ବର ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏଥିରେ ରା ଉଦୟଗିରି ବ୍ଲକ ଜିଲ୍ଲାପରିଷଦ ଶ୍ରୀମତୀ ଯମୁନା ଦଳ ବେହେରାଙ୍କ ସହ ଫିସରୀ ଡିପାର୍ଟମେଣ୍ଟ ମନସ୍ମିତା ନାୟକ ଏଏଫ୍ଟିଙ୍କ ଉପସ୍ଥିତିରେ ଏହି ମାଛକୁ ଛାଡ଼ିବା ପାଇଁ ହାତ ବଢ଼ାଇଥିଲେ।
ମାନେ ବିଜୟଲକ୍ଷ୍ମୀ ପ୍ରଧାନ, ଆରୋଗ୍ୟ ବ୍ଲକ।
କେଉଁ ଗ୍ରୁପ୍?
ମା ଦୁର୍ଗାମୟୀ ଏସ୍ଏଚ୍ ଗ୍ରୁପ୍।
ଆଚ୍ଛା, ତ ବର୍ତ୍ତମାନ ମ୍ୟାଡ଼ାମ୍, ଆପଣ ଯେଉଁ ମାଛ ଚାଷ କରୁଛନ୍ତି, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ସାର୍, ଆମେ ତ ଗ୍ରୁପ୍ କିଛି କରିପାରୁନଥିଲୁ ସାର୍। ଆମର ଯେଉଁ ମହାସଂଘ ଅଛି, ସେଇଠୁ ଲୋନ୍ ଆଣିକିରି ଆମେ ମା' ମାନେ ଡିସାଇଡ଼୍ କଲୁ ଯେ ମାଛ ଚାଷ କରିକି କିଛି ଉନ୍ନତ ହେବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ।
ଆଚ୍ଛା, ୟା ପୂର୍ବରୁ କେବେ ଆପଣ ମାଛ ଚାଷ
ନା, ଅନ୍ୟ କିଛି ବିଜନେସ୍ କରୁଥିଲୁ, କିନ୍ତୁ ମାଛ ଚାଷ କରୁନଥିଲୁ।
ତ ଆପଣମାନଙ୍କ
ସ୍ମିତା ନାୟକ, ସହକାରୀ ମତ୍ସ୍ୟ ଅଧିକାରୀ, ରାଓ ଉଦୟଗିରି। ଆମର ଆଜି ଗ୍ରାମ ପଞ୍ଚାୟତ ପୋଖରୀରେ ମହିଳା ମଣ୍ଡଳଙ୍କ ଦ୍ୱାରା ଯେଉଁ ମାଛ ଚାଷ କରାହେଉଛି, ତାଙ୍କ ପାଇଁ ଆଜି ମାଛ ଯାଆଁଳ, ଉନ୍ନତମାନର ମାଛ ଯାଆଁଳ ଛଡ଼ାଗଲା। ସେଇଟା ଆମର ପାରଳାଖେମୁଣ୍ଡିରେ ଗୋଟେ ସରକାରୀ ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର ଅଛି, ସେଇଟା ସେଇଠୁ ଆସିଛି। ମାଆମାନେ ସେଇଟାକୁ କିଣିଲେ। କିଣିଲା ପରେ ସେମାନେ ତାଙ୍କର ରସିଦ ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସବୁ ଡକ୍ୟୁମେଣ୍ଟ ଆପ୍ଲାଏ କରିଛନ୍ତି। ସେଇ ଅନୁସାରେ ଆମର ଯେଉଁ ସ୍କିମ୍ ଅଛି ଷ୍ଟେଟ୍ ପ୍ଲାନ୍ ଅଣ୍ଡରରେ, ସେମାନେ ସେଇ ପଇସାଟା ପୁଣି ଥରେ ତାଙ୍କର ଆକାଉଣ୍ଟକୁ ଆମର ମତ୍ସ୍ୟ ବିଭାଗ ତରଫରୁ ଫେରାଇ ଦିଆଯିବ। ତା ସହିତ ତାର ଖାଦ୍ୟ, ମାଛର ଖାଦ୍ୟ ପାଇଁ ବି ସବସିଡ଼ି ରହିଛି। ସେମାନେ ବି ସେଇଭଳି ଭାବରେ ମାଛ ଖାଦ୍ୟ କିଣିବେ। ମାଛ ଖାଦ୍ୟର ଏଇଭଳି ଭାବରେ ଫଟୋ ଆମର ଆଉ ରସିଦ ରହିବ, ଆଉ ମାଛର ସେଇ ଯେଉଁ ଟଙ୍କାଟା, ମାଛ ଖାଦ୍ୟର ଟଙ୍କାଟା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତା ବାଦେ ଆମେ ଆଉ ଗୋଟେ ରିଭଲଭିଂ ଫଣ୍ଡ 5,000 ର ସହାୟତା ବି ଆମେ ମାଆମାନଙ୍କୁ ଦେଉଛୁ। ଆଉ ୟା ସହିତ ଆମେ ଉଦୟଗିରି ବ୍ଲକର ଯେଉଁମାନେ ମହିଳା ମଣ୍ଡଳ ଗ୍ରୁପ୍ ନେଇଛନ୍ତି ଗ୍ରାମ ପଞ୍ଚାୟତ ମାଛ ଚାଷ କରିବା ପାଇଁ, ତାଙ୍କର ଟ୍ରେନିଂ ବ୍ୟବସ୍ଥା ବି କରାଯାଇଛି। ସେଇଟା ପ୍ରାୟ ଦଶହରା ପରେ ସମସ୍ତଙ୍କର ଏଇ ହେଲ୍ପରକୁ ଡାକିକି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।